ପଢ଼ିବା ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବର୍ଗ କିପରି ଅତି କମ୍ ସମୟ ମଧ୍ୟରେ କରିପାରିବା, ଅତି ସହଜରେ କରିପାରିବା, ସେଇ ବିଷୟରେ ଆଜି ଆମେ ପଢ଼ିବା। ଯେ ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେବା ଏବଂ ତାର ବର୍ଗ କେତେ ଅତି ସହଜ ହେବ ଏବଂ ବହୁତ କମ୍ ସମୟ ମଧ୍ୟରେ ସେଇଟା କରିପାରିବା, ସେଇଟା ଦେଖିବା ଆଜି। ଦେଖ, 14ର ବର୍ଗ ଆମେ ବାହାର କରିବା। ଧରାଯାଉ 14ର ବର୍ଗ ଆମେ ବାହାର କରିବା। କ'ଣ କରିବା ନା ପ୍ରଥମେ କରିବା 4 ବର୍ଗ ବାହାର କରିଦେବା। 4 ବର୍ଗ କେତେ ନା 4 ବର୍ଗ 16, 16ରୁ 6 ଲେଖିଦେଲେ ରହିଲା କେତେ? 1 ରହିଲା। ତାପରେ କ'ଣ କରିବା ନା ଏଇ 1 ଆଉ 4 ଯେ ଅଛି, ଏଇ ଦୁଇଟାକୁ ପ୍ରଥମେ ଗୁଣନ କରିଦେବା। ଗୁଣନ କରିସାରିଲା ପରେ ଭାଗଫଳ ଯେତିକି ବାହାରିବ, ଅର୍ଥାତ୍ ଏଇ ଦୁଇଟାକୁ ଗୁଣନ କରିସାରିଲା ପରେ ଭାଗଫଳ ଯେତିକି ବାହାରିବ ସେଟାକୁ 2 ସହିତ ଗୁଣନ କରିବା। 2 ସହିତ ଗୁଣନ କରିସାରିଲା ପରେ ପୁଣି ଏଇ 1ଟାକୁ ମିଶାଇଦେବା। ତାହେଲେ ଏଇଟା 4 ଆଉ 1 ଗୁଣନ କରିବା, 4 କେ 4 ହେଲା, ଗୁଣନ 2 କରିବା, 4 ଦୁଣେ 8, 8ରେ 1 ମିଶାଇଦେବା, 8ରେ 1 ମିଶାଇଦେଲେ ହେଉଛି 9। ତାପରେ 1ର ବର୍ଗ ଆମେ ଯେତିକି ଅଛି ସେତିକି ଲେଖିଦେବା। 1ର ବର୍ଗ କେତେ? 1ର ବର୍ଗ ହେଉଛି 1। ତେଣୁ 14ର ବର୍ଗ ଅତି ସହଜରେ କମ୍ ସମୟ ମଧ୍ୟରେ ଆମେ ବାହାର କରିଦେଲେ 1 6 9, 1 9 6 ବା 196। ଠିକ୍ ସେହିପରି ଆମେ 27ର ଧରାଯାଉ ଗୋଟେ ବର୍ଗ ବାହାର କରିବା। 27ର ବର୍ଗ ବାହାର କରିବା। 27ର ବର୍ଗ କେମିତି ହେବ ନା 7ର ବର୍ଗ ହେଉଛି 49, 7ର ବର୍ଗ 49, 49ରୁ 9 ହାତ ନେଲା 4, ଯଦି ହାତ 4 ନେଲା ତାପରେ ଏଇ ଦୁଇଟାକୁ ଗୁଣନ କରିବା, 7 ଦୁଣେ 14 ଯେତିକି ହେବ ପୁଣି ଆ ସହିତ ଗୁଣନ କରିବା ଏଇ 2 ସହିତ। ତେଣୁ 7 ଦୁଣେ 14, 14 ଦୁଣେ 28, 28 ହେଲା ପରେ ଆଉ ଏଇଠି ଯେଉଁ 4 ଅଛି ସେଇ 4ଟା ଏଇଠି ମିଶିଯିବ। 28 4 32 ହେବ। 32 ହେଲା ପରେ ଆମେ 2 ଲେଖିଦେବା, ଆଉ ବାକି ରହିଲା କେତେ? ହାତ ନେଲା ପୁଣି 3। ତାହେଲେ ଏଇ 2ର ବର୍ଗ କେତେ ହେବ? 2 ଦୁଣେ 4 ହେବ, ଆଉ ଏଇ 3ଟା ଏଇଠି ମିଶିଯିବ। ତେଣୁ 2 ଦୁଣେ 4, 3 7। ତାହେଲେ 27ର ବର୍ଗ ଅତି କମ୍ ସମୟ ମଧ୍ୟରେ ଆମେ ପାଇଗଲେ 729। ଠିକ୍ ସେହିପରି ଆମେ ଆଉ ଗୋଟେ ନେବା କ'ଣ ନା 53। 53ର ବର୍ଗ ନିର୍ଣ୍ଣୟ କରିବା। 53 ବର୍ଗ କ'ଣ କରିବା ନା 53 ଯେତେବେଳେ ବର୍ଗ ବାହାର କରିବା ସେତେବେଳେ 3 ତିରି 3ର ବର୍ଗ ବାହାର କରିବା, 3 ତିରି 9 ହେଇଗଲା। ତାପରେ 5 ତିରି କେତେ? 15 ହେବ। 15ରେ ପୁଣି 2 ମିଶିବ, 5 ତିରି 15 ଦୁଣେ 30, 30ରୁ 0 ହାତ ନେଲା 3। ତାପରେ 5ର ବର୍ଗ ହେଉଛି 25, 5 ପଞ୍ଚା 25, 26 27 28। ଠିକ୍ ସେପରି ସାଙ୍ଗେ ସାଙ୍ଗେ ବାହାର କରିଦେଲେ ଯେ 53 ବର୍ଗ 28, 2809 ହେବ। ଆମେ ଏଇ ସୂତ୍ର ପ୍ରୟୋଗ କରିକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବର୍ଗ ଅତି କମ୍ ସମୟ ମଧ୍ୟରେ ଆମେ ସମୟ ବଞ୍ଚେଇକି କରିପାରିବା। ଠିକ୍ ସେଇଭଳି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଏକକ ଘରେ 5 ଅଛି, ତା ପାଇଁ ଆଉ ଗୋଟେ ସର୍ଟ ଟ୍ରିକ୍ ଅଛି, ଯେଉଁଟାକି ଆମେ ବିନା ଖାତା ପେନ୍ରେ ମଧ୍ୟ କରିପାରିବା। ଦେଖ, ଧରାଯାଉ ଏକକ ଘରେ 5 ଥିବା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେବା। କ'ଣ ମନେ କରାଯାଉ 15 ନେଲେ, 15ର ବର୍ଗ ବାହାର କରିବା। 15 ବର୍ଗ ଯେତେବେଳେ ବାହାର କରାଯିବ କେତେ ହେବ ନା ଦେଖ, ଏଠି 5 ପଞ୍ଚା ସିଧା 5ର ବର୍ଗ ବାହାର କରିବେ, 5 ପଞ୍ଚା 25 ହେବ, ଲେଖିଦେଲେ। ତାପରେ ଏଠି 1ର ବର୍ଗ କେତେ ଅଛି? 1 ଅଛି। 1ର ବର୍ଗ ବାହାର କରିବା। 1ର ବର୍ଗ ହେଉଛି 1 ହେବ, ଆଉ ଯେତିକି ଅଛି ଏଠି 1 ଅଛି ସେଇ 1 ମିଶାଇଦେବା, ଅର୍ଥାତ୍ 1ର ବର୍ଗ ହେଉଛି 1 ପ୍ଲସ୍ 1, ତେଣୁ 2। 15 ବର୍ଗ ଅତି ଅତି କମ୍ ସମୟ ମଧ୍ୟରେ 225। ଠିକ୍ ସେହିପରି ଏକକ ଘରେ 5 ଥିବା ଆଉ ଗୋଟେ ସଂଖ୍ୟା ନେବା। ଧରାଯାଉ ଆମେ ନେଲେ 25, 25 ନେଲେ 25ର ବର୍ଗ କେମିତି ବାହାରିବ ନା ସେଇ 25ର ବର୍ଗ ଯେତେବେଳେ ବାହାର କରାଯିବ, ଦେଖ 5 ପଞ୍ଚା 25 ଆମେ ଲେଖିଦେଲେ। 25 ଲେଖି ସାରିଲା ପରେ ଏଠି 2 ଅଛି, 2ର ବର୍ଗ ବାହାର କରିବା, 2 ଦୁଣେ 4, 4ରେ ପୁଣି ଏଇ 2 ମିଶାଇଦେବା, 2 ଦୁଣେ 4 ହେଇଗଲା, ଆଉ 4ରେ 2 ମିଶାଇଲେ 6, 625। ଠିକ୍ ସେପରି ଯେତେବେଳେ 35 ନେବା, 35ର ବର୍ଗ ବାହାର କରିବା ସେତେବେଳେ କ'ଣ ହେବ ନା 5 ପଞ୍ଚା କେତେ ହେବ? 25, 25 ଲେଖିଦେଲେ ବାସ୍। ତାପରେ 3ର ବର୍ଗ କେତେ? 3 3 9, 9ରେ ଆଉ ଏଇ 3 ମିଶାଇଦେବା, 3 3 9 ପ୍ଲସ୍ 3 9 10 11 12, ତେଣୁ 35ର ବର୍ଗ ହେଉଛି 1225। ଏଇଟା ହେଉଛି ବିନା ଖାତା ପେନ୍ରେ ବହୁତ କମ୍ ସମୟ ମଧ୍ୟରେ ଆମେ କରିପାରିବା। ଠିକ୍ ସେହିପରି ଏକ ଘରେ 5 ଥିବା, ଏକ ଘରେ 5 ଥିଲେ କେବଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ, ତିନି ଅଙ୍କ ଚାରି ଅଙ୍କ ବିଶିଷ୍ଟ ଯେତେ ପର୍ଯ୍ୟନ୍ତ ଥିବ ଠିକ୍ ସେଇଭଳି ଆମେ ଏମିତି ଏହି ସୂତ୍ର ପ୍ରୟୋଗ କରିକି ଅତି କମ୍ ସମୟ ମଧ୍ୟରେ ବିନା ଖାତା ପେନ୍ରେ ବହୁତ ଶୀଘ୍ର ସର୍ଟ ଟ୍ରିକ୍ ମାଧ୍ୟମରେ ଆମେ କରିପାରିବା। ତେଣୁ ଭିଡ଼ିଓଟି ଭଲ ଲାଗୁଥିଲେ ଏଇଭଳି ସର୍ଟ ଟ୍ରିକ୍ ବା ନୂତନ ମ୍ୟାଥ୍ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।